ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପ୍ତିର କଥାକୁ। ଆଜିର ବ୍ଲଗ୍ଟି ସମ୍ପୂର୍ଣ୍ଣ ଭିନ୍ନ, କିଛି ଗୋଟେ ନୂଆ କନସେପ୍ଟରେ ଷ୍ଟାର୍ଟ କରିବାକୁ ଯାଉଛି। ଭାବୁଛି କିଛି ଲୋକଙ୍କୁ ଭଲ ଲାଗିବ ବୋଲି। ସମସ୍ତେ ରେଡ଼ିଓରେ ଶୁଣିଥିବେ, ନାଟକ, ଉପନ୍ୟାସ, କାହାଣୀ ଶୁଣିଥିବେ ଆଉ ବହୁତ ଭଲ ଲାଗେ ସେସବୁ ଶୁଣିବା ପାଇଁକି। ତ ମୁଁ ସେଇ କନସେପ୍ଟକୁ ନେଇକି ନୂଆ ଭାବରେ ୟୁଟ୍ୟୁବରେ ନୋଭେଲ୍ ରିଡ଼ିଂ ସେସନ୍ ଷ୍ଟାର୍ଟ କରିବାକୁ ଯାଉଛି। ଆଶା ରଖିଛି କିଛି ଲୋକଙ୍କୁ ନିଶ୍ଚିନ୍ତ ଭଲ ଲାଗିବ, ସେ ପୁରୁଣା ଦିନ ମନେ ପକାଇଦିବ। ରେଡ଼ିଓରେ ଯେବେ ନାଟକ ଆସେ, କେମିତି ଲୋକ ଅପେକ୍ଷା କରିକି ବସନ୍ତି। ଚେଷ୍ଟା କରିବି ମୁଁ ଆପଣମାନଙ୍କୁ ସେଇ ପୁରୁଣା ଦିନ ଫେରେଇ ଦେବା ପାଇଁକି। ଯେଉଁମାନେ ନୋଭେଲ୍ ପଢ଼ିବାକୁ, ଶୁଣିବାକୁ ଭଲ ପାଆନ୍ତି, ସେ ନିଶ୍ଚିନ୍ତ ଏ ସେସନ୍ଟି ଭଲ ଲାଗିବ। ଆଗରୁ ଯେତେବେଳେ ରଙ୍ଗୀନ ଟିଭି, ଫୋନ୍ ଏସବୁର ଇଣ୍ଟରନେଟ୍ର ବ୍ୟବସ୍ଥା ନଥିଲା, ଲୋକମାନେ ବହୁତ ଏଇ ଉପନ୍ୟାସ ପଢ଼ିକି ହିଁ ତାଙ୍କର ସମୟ କାଟୁଥିଲେ ଆଉ ସେ ସମୟଟା ବି ବହୁତ ଭଲ ଥିଲା। ଏ ସେସନ୍ଟା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏ ଉପନ୍ୟାସ ବିଷୟରେ କିଛି କହିଦେବାକୁ ଚାହେଁ। ଏ ଉପନ୍ୟାସଟା ହେଉଛି ପୁଣ୍ୟତୋୟା, ଲେଖିକା ପ୍ରତିଭା ରାୟ। ବହୁତ ହି ସୁନ୍ଦର ଭାବେ ଲେଖିକା ମ୍ୟାଡ଼ାମ୍ ପ୍ରତିଭା ରାୟ ୟାକୁ ବହୁତ ହି ସୁନ୍ଦର ଭାବେ ଗୋଟେ ନାରୀର ମନ କଥାକୁ, ଯେଉଁ ବୟସ ହିସାବରେ ତା'ର ମନର ଭାବନାକୁ ବହୁତ ହି ସୁନ୍ଦର ଭାବେ ଏଠି ବର୍ଣ୍ଣନା କରିଛନ୍ତି। ବହୁତ ଉପନ୍ୟାସ ପଢ଼ିଛି, କିନ୍ତୁ ଏଇ ବହିର କାହାଣୀ, ଆର ଚରିତ୍ରକୁ ମୁଁ କେବେ ବି ଭୁଲି ପାରିନି। ଯେବେ ବି ଯେତେ ଥର ପଢ଼ିଛି, ମୋତେ ସେତେ ଥର ନୂଆ ନୂଆ ଲାଗିଛି। ସେତେ ଥର ଆର କାହାଣୀ ଭିତରେ, ସେ ଚରିତ୍ର ଭିତରେ ମୁଁ ସମ୍ପୂର୍ଣ୍ଣ ହଜିଯାଇଛି। ତ ସେମ୍ ସେମ୍ ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କୁ ଚେଷ୍ଟା କରିବି ଫିଲ୍ କରାଇବା ପାଇଁକି। ଆପଣମାନେ ଥରେ ଶୁଣନ୍ତୁ, ନିଶ୍ଚିନ୍ତ ବହୁତ ଭଲ ଲାଗିବ। ଆପଣ ଚରିତ୍ର ଭିତରେ, କାହାଣୀ ଭିତରେ ଆପଣ ହଜିଯିବେ। ସେ ଚେଷ୍ଟାଟି ମୁଁ କରିବି। ଏ ବହିଟି ପ୍ରଥମେ ଆସିଥିଲା 1979ରେ, ଫାର୍ଷ୍ଟ ଏଡ଼ିସନ୍। ଏଇଟା ହେଉଛି ଆର 15 ଏଡ଼ିସନ୍। 2020ରେ ଆର 15 ଏଡ଼ିସନ୍ ଆସିଛି। ତ ଭାବିପାରୁଥିବେ କି ଏ ବହିଟା କେତେ ଲୋକ ପଢ଼ିଛନ୍ତି, କେତେ ଲୋକ ଆକୁ ଆପଣେଇଛନ୍ତି ଆଉ କେତେ ଲୋକ ଆକୁ ପଢ଼ିକି ଖୁସି ହେଇଛନ୍ତି। ତ ସେଇ ବହିଟାକୁ ମୁଁ ଆପଣମାନଙ୍କ ସହିତ ଆଜି ପଢ଼ିବି। ସେସନ୍ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି। ତ କିଛି ଲୋକଙ୍କୁ ଅନୁରୋଧ, ମୋତେ ଜଜ୍ କରିବେନି କି ଏତେ ବଡ଼ ଗୋଟେ ଅନଲାଇନ୍ ପ୍ଲାଟଫର୍ମରେ ସମସ୍ତଙ୍କ ଆଗରେ ଉପନ୍ୟାସ ପଢ଼ୁଛି। ଯଦି ଜଣେ ଲେଖିକା 1979ରେ ଏତେ ସୁନ୍ଦର ବହିଟି ଲେଖିପାରିବେ, ଏତେ ସୁନ୍ଦର ଭାବେ ଗୋଟେ ନାରୀର ମନ କଥାକୁ ବର୍ଣ୍ଣନା କରିପାରିବେ, ଆମେ 2021ରେ ଏ ବହିଟାକୁ ଯଦି ପଢ଼ିପାରିବା, ମାନେ ସମସ୍ତଙ୍କ ସାମ୍ନାରେ ପଢ଼ିପାରିବା, ତ ମୁଁ ନିଜକୁ ତ ଏଇଟା ଗର୍ବ ଅନୁଭବ କରିବି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ଏଇ କାହାଣୀର ନାୟିକା ସହିତ ଆପଣମାନଙ୍କୁ ପରିଚୟ କରାଇ ଦେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ବର୍ଷା। ବର୍ଷା ହୁଏ ନଦୀ, ନଦୀ ଆଣେ ବନ୍ୟା, ବନ୍ୟା ମିଶେ ସାଗରରେ। ନିଜ ବୁକୁର ମଧୁରତାରେ ସାଗରକୁ ସେ ମଧୁର କରେ ନାହିଁ। ସାଗରର ଅବାଧ୍ୟ ଜୁଆରକୁ ହୃଦୟରେ ଭରି ବରଂ ସେ ନିଜ ହୁଏ ଲବଣାକ୍ତ। ସାଗରର ଉଦାର ବୁକୁରେ ନିଜକୁ ହଜାଇ ଦେଇ ନଦୀ କେବେ ପ୍ରଶ୍ନ କରେ ନାହିଁ ସାଗରର ପ୍ରେମ ଏକାନ୍ତିକ କି ନୁହେଁ। ସାଗର ବୁକୁରେ ଅନ୍ୟତମ ପ୍ରେମିକାମାନଙ୍କର ହିସାବ ସେ ମାଗେ ନାହିଁ। କାରଣ ସେ ନଦୀ, ନାରୀ, ପ୍ରେମିକା। ସାଗରର ଏକାନ୍ତିକ ପ୍ରେମ ବିଷୟରେ ପ୍ରଶ୍ନ କରିବାର ଅଧିକାର ତାର ନାହିଁ। ମାତ୍ର ନଦୀ ଜୀବନରେ ସାଗର ହିଁ ତ ଅନନ୍ୟ ପ୍ରେମିକ। ସେଇ ସାଗର ସଙ୍ଗମ ପାଇଁ ନଦୀ କେତେ ସୁଦୂର ପଥ ଅତିକ୍ରମ କରି ଆସେ। କେବେ ସେ ହୁଏ ଖରସ୍ରୋତା, କେବେ ତାର ଗତି ହୁଏ ଶିଥିଳ, ହେଲେ ସେ ତାର ଲକ୍ଷ୍ୟପଥ ହରାଇ ଦିଏ ନାହିଁ। ସାଗର ଆଖିର ନୀଳ ନୀଳ ସ୍ୱପ୍ନରେ ନାଚି ନାଚି ସେ କେବଳ ଆଗକୁ ବହିଯାଏ। କିନ୍ତୁ ମୁଁ ସେଦିନର ସେଇ ଗ୍ରାମ୍ୟ କିଶୋରୀ ମେଘମାଳା ତାରୁଣ୍ୟର ବନ୍ୟାରେ ନଦୀ ପାଲଟି ବହିଯାଇଥିଲି ସାଗର ପଥରେ, ସୃଷ୍ଟିର ଅଲଙ୍ଘ୍ୟ ନିୟମକୁ ମାନିନେଇ। ଅଥଚ ମୁଁ ବନ୍ୟା ରଚିଲି ନାହିଁ, ପ୍ରତିକୂଳ ପଥରେ ଖରସ୍ରୋତା ପାଲଟିଲି ନାହିଁ। ସାଗର ବୁକୁରେ ନିଜକୁ ହଜାଇ ଦେଇ ମୁଁ ଆକସ୍ମିକ ପାଲଟିଗଲି ଏକ ପରିତ୍ୟକ୍ତ ହ୍ରଦ। ମୋ ହୃଦୟର ସମସ୍ତ ମଧୁରତାକୁ ସାଗର ବୁକୁରେ ମିଶାଇ ଦେଇ ମୁଁ ସାରା ଜୀବନ ପାଇଁ ସାଗରର ଲବଣାକ୍ତ ଜଳକୁ ହୃଦୟରେ ଭରି ଏକବାର ଅନାବଶ୍ୟକ ହୋଇଗଲି। ସେ ଲବଣାକ୍ତ ଯନ୍ତ୍ରଣାରେ ମୁଁ ସାରା ଜୀବନ ଜଳୁଛି। ସାଗର, ତମେ ମୋତେ ଦେଇଛ ରାଶି ରାଶି ଲବଣାକ୍ତ ଜଳ, ସେଥିପାଇଁ ତୁମକୁ ମୁଁ ଦୋଷ ଦେଇନାହିଁ। ତୁମ ହୃଦୟର ଗଭୀରତା ଭିତରେ ଭରି ରହିଛି ଅସଂଖ୍ୟ ଅମୂଲ୍ୟ ମୁକ୍ତାମଣି, ଅଥଚ ମୁଁ କାହିଁକି ମଣିମୁକ୍ତା ବିମଣ୍ଡିତ ହେଲି ନାହିଁ? କାହିଁକି ମୁଁ ତୁମ ହୃଦୟର ବିଶାଳ ଗଭୀରତା ଭିତରେ ନିଜ ପାଇଁ ଏତେ ଟିକେ ସ୍ଥାନ ସଂରକ୍ଷିତ କରିପାରିଲି ନାହିଁ? ଦୁଃସହ ଆତ୍ମପୀଡ଼ନାରେ ଜଳୁ ଜଳୁ ବେଳେବେଳେ ପଛକୁ ଫେରିଯିବାକୁ ମନେ ହୁଏ। ପଛକୁ ଫେରି ଚାହିଁଲେ ଅତୀତ କିନ୍ତୁ ଫେରିଆସେ ନାହିଁ। ତଥାପି ବାରମ୍ବାର କାହିଁକି ମୁଁ ଫେରିଯାଏ ନିଷ୍ଠୁର ବାସ୍ତବତାର ଶୂନ୍ୟ ବେଳାଭୂଇଁରୁ ଅତୀତର ସେଇ ସ୍ୱପ୍ନ ଭିଜା ଶ୍ୟାମଳିମା ଭିତରକୁ?
ବାସ୍ତବତାର ନିଷ୍ଠୁର ଆକ୍ରମଣର ସିଧାସଳଖ ମୁକାବିଲା ନ କରିପାରିଲେ ମଣିଷ ଏମିତି ଭିନ୍ନ ପଥ ବାଛିନିଏ। ପଛକୁ ଫେରିଯାଇ ପୁଣି ଥରେ ସେଇ ପ୍ରଜାପତିଧରା ବୟସର ନୀଳ ନୀଳ ସ୍ୱପ୍ନ ଭିତରେ ମୁଁ ସେଇଥିପାଇଁ ବାରମ୍ବାର ହଜିଯାଏ। ସେଇ ସ୍ୱପ୍ନ ଭିତରେ ମୁଁ ଦେଖେ, ମୁଁ ବର୍ଷା ନୁହେଁ, ମୁଁ ମେଘମାଳା, ମେଘୀ। ସେଦିନର ସେଇ ନିବୃତ୍ତ ପଲ୍ଲୀ ଗାଁର ଅବୁଝା କିଶୋରୀ ଝିଅଟିଏ। ଶ୍ରାବଣର ଗୋଟିଏ ବର୍ଷାଭିଜା ରାତିରେ ଅନ୍ଧକାର ଭିତରେ ମୁଁ ପ୍ରଥମ ଥର ପାଇଁ ପୃଥିବୀର ଆଲୋକ ଖୋଜିଥିଲି। ସେଇ ମେଘମଧୁର ରାତିକୁ ଶବ୍ଦାୟିତ କରି ମୋର ପ୍ରଥମ ସ୍ୱରଲିପି ମୋ ଆଈ ମାଆର ଗହମ ନିଦ ଭାଙ୍ଗି ଦେଇଥିଲା ବୋଲି ମୋର ନାମକରଣ ସେ କରିଥିଲା ମେଘୀ। ହାଇସ୍କୁଲ ନାମ ଲେଖା ହୋଇଥିଲା ମେଘମାଳା। ମାଇନର ସ୍କୁଲରେ ପାଠ ଶେଷ କରି ହାଇସ୍କୁଲରେ ଭର୍ତ୍ତି ହେବା ବେଳକୁ ଭାଇଙ୍କର କଲେଜ ପଢ଼ାରେ 2 ବର୍ଷ ପାଠ ଶେଷ ହୋଇଯାଇଥିଲା। ସହରର ନୂଆ ନୂଆ ଅନୁଭୂତି, ଆଧୁନିକତାର ଛିପିଛିପିକିଆ ରଙ୍ଗରେ ଭାଇଙ୍କର ପ୍ରତିଟି କଥା ରଙ୍ଗୀନ ହୋଇ ଉଠୁଥାଏ। ଧରାବନ୍ଧା ନୀତିନିୟମ, କାଇଦା କଟକଣା, ଓଷା ବ୍ରତ, ଏପରିକି ବାପା ମାଆଙ୍କ ଦିଆଯାଇଥିବା ନାମଗୁଡ଼ାକ ସେ ବୟସରେ ନିହାତି ପୁରୁଣା ଆଉ ଗତାନୁଗତିକ ମନେହୁଏ। ସବୁଥିରେ ନୂତନତ୍ୱ ଦେଖିବାର ଗୋଟେ ପ୍ରବଳ ଝୁଙ୍କ ସେତେବେଳେ ତାଙ୍କ ମନରେ। ସେଇ ନୂତନତାର ସ୍ମୃତି ବହନ କରି ମେଘମାଳାରୁ ମୁଁ ହୋଇଗଲି ବର୍ଷା, ଭାଇଙ୍କ ଜିଦ୍‌ରେ। ହାଇସ୍କୁଲ ଖାତାରେ ମୋର ନାମ ହେଲା ବର୍ଷା। ଆଧୁନିକ ନାମଟିଏ, ମାତ୍ର ଦୁଇଟି ଅକ୍ଷର, ବେଶ୍ କାବ୍ୟିକ। ସେଦିନ କ'ଣ ଭାଇ ଜାଣିଥିଲେ ମୋ ନାମକରଣ ସାର୍ଥକ କରି ମୋ ଆଖିର ଆକାଶରେ ମାତ୍ର ଗୋଟେ ଋତୁ ହିଁ ଆସିବ, ଯାହାର ନାମ ବର୍ଷା, ଯାହାର ନାମ ଜଳଧାରା। ମୋ ଆଖିରେ ସିନା ଋତୁ ପରିବର୍ତ୍ତନ ହେଲା ନାହିଁ, ମୋ କିଶୋରୀ ଦେହରେ ଉପବନରେ କିନ୍ତୁ ଅଚାନକ ଋତୁ ପରିବର୍ତ୍ତନର ସ୍ୱର ଶୁଭିଲା। ହଠାତ୍ ମୁଁ ଅନୁଭବ କଲି ଏ ପୃଥିବୀ ଖୁବ୍ ସୁନ୍ଦର। ଗଛ, ପତ୍ର, ଫୁଲ, ଫଳ, ଆକାଶ, ଜହ୍ନ ସବୁ ମୋତେ ରଙ୍ଗୀନ ମନେହେଲା। ମୁଁ ଅନୁଭବ କଲି ପୃଥିବୀର ରଙ୍ଗ ପରିବର୍ତ୍ତନ ହେଉଛି। ମୋର ସେ ବିଚିତ୍ର ବର୍ଣ୍ଣାଳୀ ଭିତରେ ହଜି ଯାଉ ଯାଉ ମୋର ମନହେଲା, ପୃଥିବୀ ନୁହେଁ, ମୁଁ ନିଜେ ହିଁ ରଙ୍ଗୀନ ହୋଇ ଉଠୁଛି। ହଠାତ୍ ମୋର ନିଜ ଦେହର ରଙ୍ଗ ମୋତେ ଅଧିକ ସୁନ୍ଦର ଉଜ୍ଜ୍ୱଳ ମନେହେଲା। ଆଖିର ନୀଳିମା ଗାଢ଼ତର ହେଲା, ଅଧର ହେଲା ରଙ୍ଗୀନ। ଯେଉଁ ଅଦୃଶ୍ୟ ଶିଳ୍ପୀର କୁହୁକ ଛୁଆଁରେ ମୁଁ ଯେମିତି ଧୀରେ ଧୀରେ ଚିତ୍ରପଟଟିଏ ପାଲଟିଗଲି। କୈଶୋର ଆଉ ତାରୁଣ୍ୟର ସେ ଗୋଟେ ସନ୍ଧିକ୍ଷଣ, ଠିକ୍ ଶୀତ ଆଉ ବସନ୍ତ ଭିତରେ ଗୋଟିଏ ମଧୁର ମାଦକତାଭରା ସ୍ୱପ୍ନିଳ ଫାଙ୍କ ଭଳି। ପବନ, ଫୁଲ, ଜହ୍ନ, ଜ୍ୟୋତ୍ସ୍ନା ଆଉ ବୟସରେ ମିଠା ମିଠା ସ୍ୱପ୍ନ ପରି ମନେହୁଏ। ଠିକ୍ ସେଇ ବୟସ ମୋର। ହଠାତ୍ ମୁଁ ଦିନେ ଆବିଷ୍କାର କଲି ନିତିଦିନର ଜ୍ୟୋତ୍ସ୍ନାର ଧାରରେ ତାରକସିର କାରୁକାର୍ଯ୍ୟ। ଜ୍ୟୋତ୍ସ୍ନାର ତାରକସି କାମ ଦେଖି ପୁଲକିତ ହୋଇ ଉଠୁ ଉଠୁ ନିଜ ଦେହରେ ମୁଁ ଆବିଷ୍କାର କଲି ବିଚିତ୍ର କାରୁକାର୍ଯ୍ୟ। ନିଜକୁ ନିଜେ ଦେଖି ମୁଗ୍ଧ ହେଲି ମୁଁ। ଭାଇଙ୍କର କଲେଜ ପଢ଼ୁଆ ସାଙ୍ଗମାନେ ଛୁଟି କଟାଇବା ଆଳରେ ଦିନ ଦୁଇଦିନ ପାଇଁ ଆମ ଘରକୁ ଆସିବା ଅବସରରେ ମୁଁ ତାଙ୍କୁ ନାନା କୌତୁକରେ ବ୍ୟତିବ୍ୟସ୍ତ କରୁଥିଲି। ହଠାତ୍ ଦିନେ ମୁଁ ଅନୁଭବ କଲି ତାଙ୍କର ସାମ୍ନା କରିବାକୁ ମୋ ଭିତରେ ପ୍ରବଳ କୁଣ୍ଠା। ଯିଏ ଆମ ଘରକୁ ଆସିବା ମାତ୍ରେ ମୋ ନାମ ଧରି ହୁରି ଛାଡ଼ୁଥିଲେ, ସେଇମାନେ ମୋତେ ଆଉ ପାଖକୁ ଡାକିଲେ ନାହିଁ। ଭାଇଙ୍କ ସାମ୍ନାରେ ମୋତେ ଆଡ଼ ଆଖିରେ ବି ଚାହିଁଲେ ନାହିଁ। ହେଲେ ନିରୋଳାରେ ତାଙ୍କ ଆଖି ଚାହାଣୀରେ ମୁଁ ଦେଖିଲି ମଧୁର କବିତାର ଛନ୍ଦ। ଯେଉଁ କବିତାର ପ୍ରତ୍ୟେକ ପଂକ୍ତି ମୋ କିଶୋରୀ ଦେହର ସ୍ନାୟୁରେ ରିମଝିମ୍ ସଙ୍ଗୀତର ସ୍ୱର ତୋଳିଲା। ଦିନ କେଇଟା ତଳେ ଯେଉଁ ଚାହାଣୀର ଭାଷା ମୋତେ ଦୁର୍ବୋଧ୍ୟ ଗଦ୍ୟ କବିତା ଭଳି ମନେ ହେଉଥିଲା, ହଠାତ୍ ତାହା କାବ୍ୟ ପାଲଟିଗଲା। ଅନେକ ଅବୁଝା କଥା ଆପେ ଆପେ ବୁଝି ହେଇଗଲା। ବିନା ଶିକ୍ଷକରେ ସଂସାରର ଅନେକ ଗହନ କଥା ସେ ବୟସରେ ଏମିତି ବୁଝି ହେଇଯାଏ। ମୋ ଦେହରେ ଯେତେବେଳେ ଛିପିଛିପିକିଆ ଛିଟ ଫ୍ରକ୍, ମୋ ସୁମି ଅପାର ସେତେବେଳେ ଶାଢ଼ୀ ପିନ୍ଧା ବୟସ। ମୋ ଦେହରେ ଯେତେବେଳେ କୈଶୋରର ନିରୀହ ସବୁଜିମା, ତା ଦେହର ଶାଖା ଉପଶାଖାରେ ସେତେବେଳେ ବୟସର ଫୁଲ, ବର୍ଣ୍ଣବିଭବ। ଆଉ ଅପା ମୁଁ ସାଙ୍ଗ ହୋଇ ଗାଁ ରାସ୍ତାରେ ଠାକୁର ମନ୍ଦିରକୁ ଗଲାବେଳେ ପ୍ରତିଦିନ ଭେଟ ହୁଏ ଗାଁ ସ୍କୁଲକୁ ବଦଳି ହେଇ ଆସିଥିବା ଅଜୟ ସାର୍ଙ୍କ ସହ। ସ୍କୁଲକୁ ଲାଗି ତାଙ୍କୁ ମିଳିଥିଲା ବଖରାଏ ଘରର ବାରଣ୍ଡାରେ ସିଏ ଠିଆହୋଇ ଆମ ଯିବା ବାଟକୁ ନିଠେଇ ନିଠେଇ ଚାହାନ୍ତି। ତାଙ୍କ ଆଖିର ମୁଗ୍ଧ ଚାହାଣି ମୋ ଦେହର ଉପକୂଳରୁ ଡେଇଁଯାଇ ଅପାର ଉର୍ମିଳ ଦେହବଲ୍ଲରୀର ବେଳାଭୂମିରେ ଅଟକିଯାଏ। ଅପା ଗଣ୍ଡର କୁଣ୍ଠିତ ଅରୁଣିମା ଅଜୟ ସାର୍ଙ୍କର ଆଖି ଦୁଇଟିକୁ ରଙ୍ଗୀନ କରି ପକାଇବାର ଦୃଶ୍ୟ ଦେଖୁ ଦେଖୁ ମୁଁ କେଜାଣି କାହିଁକି ବିରକ୍ତ ହୋଇଉଠେ। ଅପାର ସୁନ୍ଦର ବୟସଟାକୁ ବାଦ୍ ଦେଲେ ତା ଶରୀରରେ ଆଉ କୌଣସି ଅବୟବ ଯେ ମୋ ଭଳି ଆକର୍ଷଣୀୟ ନୁହେଁ, ତାହା ମୋର ଅଜ୍ଞାତ ନ ଥାଏ। ତଥାପି ଅଜୟ ସାର୍ ମୋ ଦେହ ଅପେକ୍ଷା ଅପା ଦେହର କେଉଁ ବିଚିତ୍ର ବିଭବ ଦେଖି ନିଶାରେ ଘାରି ହୁଅନ୍ତି, ମୁଁ ବୁଝିପାରେ ନାହିଁ। ମୋର ଇଚ୍ଛା ହୁଏ ମୁଁ ଖୁବ୍ ଶୀଘ୍ର ଅପା ବୟସରେ ପହଞ୍ଚିଗଲେ ଅଜୟ ସାର୍ ନିଶ୍ଚିତ ମୋତେ ସେମିତି ମୁଗ୍ଧ ଚାହାଣୀରେ ଦେଖୁ ଦେଖୁ ରୋମାଞ୍ଚିତ ହୋଇଉଠି ପାଠକଥା ପାସୋରି ପକାନ୍ତେ। ଶ୍ରେଣୀର ଗଣିତ ପ୍ରଶ୍ନଟି ଡାକୁ ଡାକୁ ମୋତେ ଚାହିଁ ସେ କବିତା ଆବୃତ୍ତି କରନ୍ତେ। ପାଠ ନ କଲେ ଆଉ କଡ଼ା କଥା କହନ୍ତେ ନାହିଁ, ଦଣ୍ଡ ଦିଅନ୍ତେ ନାହିଁ। ଅଥଚ ବୟସଟା ଗତି ସେତେବେଳେ ବି ମନ୍ଥର। ମୁଁ ଅପାର ଡଉଲ ଡାଉଲ ଶ୍ୟାମଳ ଦେହଟା ସହ ନିଜର ଶଙ୍ଖ ଶୁଭ୍ର ପାତଳ ନହୁଲି ଦେହଟାକୁ ତୁଳନା କରି ବିବ୍ରସ ହୋଇଉଠେ। ମୋର ମନହୁଏ ଅପା ଦେହର ଉର୍ମିଳ ବିଭବ ମୋ ଦେହରେ ଶାଖାରେ ବସା ବାନ୍ଧୁ ବାନ୍ଧୁ ମୋର ହାଇସ୍କୁଲ ପାଠ ଶେଷ ହୋଇଯିବ। ଅଜୟ ସାର୍ଙ୍କ ଗଣିତ ପାଠର କଠିନ ସମସ୍ୟା କବଳରୁ ମୋତେ ତ୍ରାହି ମିଳିବ ନାହିଁ। ମୋ ଖାତାରେ ଗଣିତ ସମସ୍ୟା ଭୁଲ ସମାଧାନଟି ଦେଖି ଅଜୟ ସାର୍ ରାଗରେ ଖାତାଟିକୁ ଫୋପାଡ଼ି ଦେବେ। ଅପମାନରୁ ମୋତେ ମୁକ୍ତି ମିଳିବ ନାହିଁ। ବାପାଙ୍କର ଶିକ୍ଷାଗତ ଯୋଗ୍ୟତା ମୋତେ ଜଣାନାହିଁ। ସେ ମୋତେ ଗଣିତର ସମସ୍ୟା ସମାଧାନର ସାହାଯ୍ୟ କରିପାରିବେ ନାହିଁ। ଭାଇ କଲେଜକୁ ଯିବା ପରେ ମୋ ଗଣିତ ପାଠର ସଙ୍କଟ ଦେଖାଦେବା ସ୍ୱାଭାବିକ। ସାରଙ୍କର ବିରକ୍ତିକୁ ହଜମ କରି ନେଉ ନେଉ ମୁଁ ଅସହାୟ କଣ୍ଠରେ କହିଲି, ସାର୍, ଘରେ ଅଙ୍କ ବୁଝାଇ ଦେବା ପାଇଁ କେହି ନାହାନ୍ତି। ଆପଣ ଯଦି କହିବେ, ମୁଁ ଆପଣଙ୍କ ବସାକୁ ଯାଇ ଅଙ୍କ ବୁଝି ଆସିବି। ସାର୍ ଚିଡ଼ିଉଠି କହିଲେ, ମୋତେ ବେଳ ନାହିଁ। ସଞ୍ଜବେଳେ ମୋ ପାଖରେ ଟ୍ୟୁସନ୍ ପିଲାଙ୍କ ଭିଡ଼। ସକାଳେ ମୋର ନିଜର ବ୍ୟକ୍ତିଗତ କାମ। ତୁ ଅନ୍ୟ କାହାର ସାହାଯ୍ୟ ନେ। ମୋ ମନଟା ମରିଗଲା। ମୁଁ ଆଉ ଅନ୍ୟ କାହାରି ସାହାଯ୍ୟ ନେଇପାରିଲି ନାହିଁ। ଗଣିତ ପିରିୟଡ଼ରେ ଅଜୟ ସାର୍ଙ୍କ ବିରକ୍ତି କୌଣସି ବ୍ୟତିକ୍ରମ ହେଲା ନାହିଁ। ଦଶମ ଶ୍ରେଣୀ ମାସ କେଇଟା ପରେ ମୁଁ ଅନୁଭବ କଲି, ଅଜୟ ସାର୍ଙ୍କ ସ୍ୱଭାବରେ ପରିବର୍ତ୍ତନ ହୋଇଛି। ମୋ ଖାତାରେ ଭୁଲ ଅଙ୍କଟି ଦେଖି ସେ ତାତି ଉଠି ଖାତାଟିକୁ ଫିଙ୍ଗିଦେବା ପରିବର୍ତ୍ତେ ହସି ଦେଉଛନ୍ତି। ଖାତାର ପୃଷ୍ଠାରେ ନୁହେଁ, ମୋ ଆଖିରେ ଆଖି ମିଶାଇ ସେ ପ୍ରଶ୍ନର ସମାଧାନ ଖୋଜୁଛନ୍ତି। ଖାତାକୁ ନୁହେଁ, ମୋତେ ହିଁ ନିଠେଇ ନିଠେଇ ନିରୀକ୍ଷଣ କରୁଛନ୍ତି। ହଠାତ୍ ଦିନେ ସେ ନିଜ ତରଫରୁ କହି ପକାଇଲେ, ବର୍ଷା, ଗଣିତ ପାଠକୁ ହେଳା କଲେ ଚଳିବ ନାହିଁ। ଆର ବର୍ଷ ଶେଷ ପରୀକ୍ଷା। ଆଜିଠୁ ଗଣିତ ପ୍ରତି ଧ୍ୟାନ ଦେବାକୁ ହେବ। ତୁ ବେଳେବେଳେ ମୋ ପାଖକୁ ଆସି ପାଠ ବୁଝି ଯାଆନ୍ତୁନି କାହିଁକି? ମୁଁ ଆଶ୍ୱସ୍ତ ହେବା ପରିବର୍ତ୍ତେ ଚକିତ ହେଲି। ଘରକୁ ଆସି ପଡ଼ିଶା ଘରର ଭାଉଜଙ୍କୁ ଅଜୟ ସାର୍ଙ୍କ ସ୍ୱଭାବର ଅଲୌକିକ ପରିବର୍ତ୍ତନ କଥା କହୁ କହୁ ଭାଉଜ ହସି ହସି କହିଲେ, ମେଘି, ସାରଙ୍କର ନୁହେଁ, ତୁମର ହିଁ ପରିବର୍ତ୍ତନ ହେଇଛି। ନିଜକୁ ଭଲ କରି ଘଡ଼ିଏ ନିରୋଳାରେ ଦେଖ, ସାରଙ୍କ ସ୍ୱଭାବ ପରିବର୍ତ୍ତନର କାରଣଟା ଠିକ୍ ବୁଝିପାରିବ। ଭାଉଜଙ୍କର ସେଇ ରସିକତା ଭରା କଥା ପଦକ କଥାରେ ମୋ ମନକୁ ଗୁଡ଼ାଏ ଅବୁଝା ରହସ୍ୟ ଅପସରି ଯାଇଥିଲା। ସେଦିନ ନିଜ ଦେହ ସହ ଅପାର ଦେହକୁ ତୁଳନା କରିବା ପାଇଁ ଅପା ମୋ ପାଖରେ ନଥିଲା। ଗତ ଖରାଛୁଟିରେ ତାର ବିବାହ ହୋଇଯାଇଥିଲା। ତଥାପି ବି ମୁଁ ଅନୁଭବ କଲି, ଅପା ଦେହର ନଦୀ ଉପତ୍ୟକାଭରା ଉର୍ମିଳ ଶୋଭା ମୋ ଦେହରେ ଚିତ୍ରିତ ହୋଇଯାଇଛି ପରିବର୍ତ୍ତିତ ଭାବେ। କଥାଟି ବୁଝିବା ପରେ ଗଣିତ ବୁଝିବା ପାଇଁ ଅଜୟ ସାର୍ଙ୍କ ବସାକୁ ଯିବା ପାଇଁ ଆଦୌ ଗୋଡ଼ ଚଳିଲା ନାହିଁ। ମୁଁ ଅନୁଭବ କଲି, ଅଜୟ ସାର୍ଙ୍କ ଏ ଶାନ୍ତ କୋମଳତାଠାରୁ ପୂର୍ବର ବିରକ୍ତିଭାବ ଢେର ଭଲ ଥିଲା। ଅଜୟ ସାର୍ଙ୍କ ବସାକୁ ଗଲେ ଗଣିତ ପରିବର୍ତ୍ତେ କବିତା ଯେ ଶୁଣିବାକୁ ହେବ, ଏକଥା ଜାଣିବା ପରେ ମୁଁ ଅଜୟ ସାର୍ଙ୍କୁ ଘୃଣା କରିବା ସଙ୍ଗେ ସଙ୍ଗେ ଗଣିତ ପାଠକୁ ବି ଘୃଣା କରିବା ଆରମ୍ଭ କଲି। କେବଳ ଗଣିତ ପାଠ ପ୍ରତି ଅନାସକ୍ତ ଭାବ ଯୋଗୁଁ ହାଇସ୍କୁଲ ପରୀକ୍ଷାରେ ମୋର ତୃତୀୟ ଶ୍ରେଣୀ ହୋଇଗଲା। ଭାଇଙ୍କ ଭଳି ସହର କଲେଜରେ ପାଠ ପଢ଼ିବାର ପ୍ରବଳ ଝୁଙ୍କ ଥିଲା ମୋ ମନରେ, ମାତ୍ର ତାହା ଆଉ ସମ୍ଭବ ହେଲା ନାହିଁ। ମୋ ଉଚ୍ଚଶିକ୍ଷାର ପ୍ରାଧାନ୍ୟ ପ୍ରତିବନ୍ଧକ ହୋଇ ଠିଆହେଲା ମୋର ଅସାଧାରଣ ରୂପ। ମୋ ରୂପର ଖ୍ୟାତି ଯୋଗୁଁ ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷା ପୂର୍ବରୁ ହିଁ ବାପାଙ୍କ ପାଖରେ ଅନେକ ଯୋଗ୍ୟ ପାତ୍ରଙ୍କର ପିତାମାନେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେଗୁଡ଼ିକ ଯାଞ୍ଚ କରି ବାପା ବୁଝିଲେ, ସୁଖ, ଆଡ଼ମ୍ବର, ବିଭବ, ଐଶ୍ୱର୍ଯ୍ୟଭରା ଜୀବନ ପାଇଁ ଯେଉଁଭଳି ପାତ୍ରଟିଏ ଲୋଡ଼ା, ସେଇଥିପାଇଁ ନାରୀର ସର୍ବମାତ୍ର ଯୋଗ୍ୟତା ରୂପଟିଏ ଅଛି ମୋର। ଆଉ କିଛି ବର୍ଷ ଉଚ୍ଚଶିକ୍ଷା ଦେଇ ମୋ ପଛରେ ଅର୍ଥର ଅପଚୟ କରିବା ଆଉ କିଛି ଆବଶ୍ୟକତା ନାହିଁ। ହାୟ, ନାରୀର ଏଇ ଶିକ୍ଷାଗତ ଯୋଗ୍ୟତା ତାର ବିବାହର ପାସପୋର୍ଟ ଭାବେ ଯଦି ଧରାଯାଉ ନଥାନ୍ତା, ତେବେ ମୋ ଜୀବନରେ ଉଚ୍ଚଶିକ୍ଷା ଏକ ଅବଲମ୍ବନ ହୋଇ ଆଜି ମୋତେ ନୈତିକ ସାହସ ଦେଇଥାନ୍ତା, ଏକା ଏକା ଜୀବନର ଉତ୍ଥାନ ପତନ ମୁକାବିଲା କରିବା ପାଇଁ। ପାଠ ପଢ଼ିବା ପାଇଁ ମୋର ସେଦିନର ଅବୁଝା ଜିଦ୍, ରୁଷା, କାନ୍ଦ, ଅଭିମାନ ରଦ୍ଦ ହୋଇଯାଇଥିଲା ଗୁରୁଜନମାନଙ୍କର ପଦିଏ କଥା ମାତ୍ରରେ। ଝିଅ ପିଲାଟା ଏତେ ପାଠ ପଢ଼ି କ'ଣ କରିବ? ଘରକରଣା ପାଇଁ ଯେତିକି ପାଠ ଆବଶ୍ୟକ ତା ହୋଇଗଲା। କଥାଟା ମୋତେ ଆଘାତ ଦେଇଥିଲା। ବାପାଙ୍କ ଉପରେ ଅଭିମାନ କରି ସେଦିନ ମୁଁ ପାଠପଢ଼ାରେ ଡୋରି ବାନ୍ଧି ଦେଇଥିଲି।
ସମସ୍ତଙ୍କ ମୁହଁରୁ
ଶୁଣି ଶୁଣି ଝିଅ ଜନ୍ମର ଚରମ ସାର୍ଥକତା, ଘରକରଣାର ସମସ୍ତ ଆନୁଷଙ୍ଗିକ ଗୁଣମାନ ହାସଲ କରିବା ବ୍ୟତୀତ ସେହି ବୟସର ସେ ନିରୋଳା ପଲ୍ଲୀର ଶାନ୍ତ ସବୁଜିମା ଭିତରେ ଅଧିକ ସ୍ୱପ୍ନ ଦେଖିବାର ଆଉ କିଛି ଅବକାଶ ନଥିଲା। ତ ଏଇଠି ଶେଷ କରୁଛି ଏଇ ଉପନ୍ୟାସର ପ୍ରଥମ ଭାଗଟି। ଦ୍ୱିତୀୟ ଭାଗଟି ଆମେ ଶୁଣିବା ଆଉ ଗୋଟେ ବ୍ଲଗ୍ରେ। ତ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଯଦି ଆପଣମାନଙ୍କ ପରିବାରରେ ବା ଆପଣଙ୍କ ସାଙ୍ଗସାଥିରେ, ସାହି ପଡ଼ିଶାରେ କେହି ବି ଅଛନ୍ତି ଯେଉଁମାନେ କି ନୋବେଲ ପଢ଼ିବାକୁ ଭଲ ପାଆନ୍ତି, ନୋବେଲ ଶୁଣିବାକୁ ଭଲ ପାଆନ୍ତି, ତ ସେମାନଙ୍କ ସହିତ ଆପଣ ସେୟାର କରନ୍ତୁ।
ତ ଯଦି ଆପଣମାନଙ୍କୁ ଏ ବ୍ଲଗ୍ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଗୋଟେ ବେଲ୍ ଆଇକନ୍ ଅଛି, ସେଠି ଆପଣ ହିଟ୍ କଲେ ଯାହା ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସେଠି ନୋଟିଫିକେସନ୍ ପ୍ରଥମେ ଆପଣଙ୍କୁ ସେ ନୋଟିଫିକେସନ୍ଟା ଯିବ। ଆର ଯେତେବେଳେ ବି ଦ୍ୱିତୀୟ ଭାଗଟା ଆସିବ, ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ଯିବ। ଆପଣଙ୍କୁ କେମିତି ଲାଗିଲା ଏ ବ୍ଲଗ୍ଟି ନିଶ୍ଚିନ୍ତ କମେଣ୍ଟ କରିକି ଜଣାନ୍ତୁ। ତ ଏଇଠି ବ୍ଲଗ୍ଟିକୁ ଶେଷ କରିବା, ତ ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଠିକ୍ ଅଛି, ନମସ୍କାର।